ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲ ନାଁ GDS awareness. ମୋ ଚ୍ୟାନେଲକୁ ଦେଖିବା ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଆଉ କମେଣ୍ଟ ମଧ୍ୟ ଦେବେ। ଦର୍ଶକ ବନ୍ଧୁ, ଆଜି ପୁଣି ନେଇ ଆସିଛି ଅଂଶୁଘାତ। ବର୍ତ୍ତମାନ ଚାରିଆଡ଼େ ଅଂଶୁଘାତ ବା ଖରାର ପ୍ରଭାବ ଜୋରସୋର ପଡ଼ୁଛି। ଆପଣଙ୍କ ଅଞ୍ଚଳରେ ଅଛି କି ନାହିଁ? ଯେଉଁ ସୂର୍ଯ୍ୟତାପ ଉତ୍ତାପ ଅଧିକା ହେଉଛି, ଖରା ଅଧିକା ହେଉଛି, କମ୍ ହେଉଛି, ସେଇଟା କମେଣ୍ଟ ବକ୍ସରେ ଲେଖିବେ। ଦର୍ଶକ ବନ୍ଧୁ, ଅଂଶୁଘାତର କାରଣ ଆଉ ଲକ୍ଷଣ ମୁଁ ଆଜି କହିବି ଆପଣଙ୍କ ଏଇ ଭିଡ଼ିଓରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସୂର୍ଯ୍ୟଙ୍କର ଉତ୍ତାପ ପ୍ରଖର ମାତ୍ରା ବୃଦ୍ଧି ଅଛି ବା ଯେଉଁ ଅତ୍ୟଧିକ ମାତ୍ରା ହେଉଛି ଓ ଉତ୍ତାପ ବୃଦ୍ଧିର କାରଣ ହେଉଛି ସୂର୍ଯ୍ୟଙ୍କର ରଶ୍ମି। ସୂର୍ଯ୍ୟଙ୍କର ରଶ୍ମିର ପ୍ରଖରତା ଯୋଗୁଁ ଆମମାନଙ୍କୁ ଯେଉଁ ଝାଳ ବାହାରେ ବା ଉତ୍ତାପ ଅନୁଭୂତ ହୁଏ, ବହୁତ ବହୁତ ଗରମ ଲାଗେ। ତ କାହିଁକି ହୁଏ ବା ଏହାର କାରଣ କ'ଣ? ଆମେମାନେ ସମସ୍ତେ ଜାଣିଛେ। ବର୍ତ୍ତମାନ କ'ଣ ହେଉଛି ନା, ଜଙ୍ଗଲ ଯେଉଁ ସବୁ ଥିଲା, ଜଙ୍ଗଲ ସବୁ କଟା ହେଇକି, ଜଙ୍ଗଲର ସବୁ ଗଛଲତା କଟା ହେଇକି କ'ଣ ହେଲାଣି? ଇଣ୍ଡଷ୍ଟ୍ରି ହେଲାଣି, କଳକାରଖାନା ସବୁ ବସିଲାଣି। ଜମିରେ ଆଉ ଫସଲ ନ ହେଇକି ଜମି ପୋତା ହେଇକି ସେଠି ଘର ହେଲାଣି। ଏଇ ଯେଉଁ କଳକାରଖାନାରୁ ନିର୍ଗତ ଯେଉଁ ଧୂଆଁ ଆଉ ଆମେ ଯେଉଁ ଜମି ସବୁ ଇଏ କରିକି ପୋତିକି ଘର କଲାଣି, ଜନସଂଖ୍ୟା ବଢ଼ିଲାଣି, ଅଟୋମେଟିକାଲି ସବୁ ଘର ହିଁ କରିବେ। ତ ଏହାଦ୍ୱାରା କ'ଣ ହେଉଛି ନା, ପୃଥିବୀର ଉତ୍ତାପ ବୃଦ୍ଧି ପାଉଛି। ଉପର ସୂର୍ଯ୍ୟଙ୍କର ରଶ୍ମିର ଉତ୍ତାପ ଆଉ ପୃଥିବୀର ଉତ୍ତାପ ଯୋଗୁଁ ସନଷ୍ଟ୍ରୋକ୍ ବା ବହୁତ ଗରମ ଅନୁଭୂତ ହେଉଛି, ଅଂଶୁଘାତ ହେଉଛି ଲୋକମାନଙ୍କୁ। ଅଂଶୁଘାତ ବହୁତ, ତାପମାତ୍ରା ଅତ୍ୟଧିକ ହେବା ଯୋଗୁଁ ଅଂଶୁଘାତ ହେଉଛି। ଏପଟେ ଅଂଶୁଘାତ କାହିଁକି ହୋଇଥାଏ ନା, ଗରମ ପବନ ଏବଂ ଗରମ ଯେଉଁ ଉତ୍ତାପ ଅତ୍ୟଧିକ ଯୋଗୁଁ, ସେ ଯୋଗୁଁ ଅଂଶୁଘାତ ବା ସନଷ୍ଟ୍ରୋକ୍ ମନୁଷ୍ୟକୁ ହୋଇଥାଏ। ଆମେ ଜାଣିଛେ, ଏଇ ଯେଉଁ ଦ୍ୱାରା ଯେଉଁ ଜଙ୍ଗଲ କହିଲି, ଜଙ୍ଗଲରୁ ଗଛ କାଟିବା ଆଉ ଗଛର ରକ୍ଷଣାବେକ୍ଷଣ ନ କରିବା ଆଉ ଜମି ସବୁ ଯେଉଁ ଅଛି, ଗାଁ ଗଣ୍ଡାରେ ହେଉ, ରୁରାଲ୍ ଏରିଆରେ ଯେଉଁ ଅଛି, ତ ସେକୁ ପୋତା ହେଇକି ସବୁ ଘର ହେଲାଣି। ଅତ୍ୟଧିକ ମାତ୍ରାରେ ଘର ହିଁ ଅତ୍ୟଧିକ ହେଲାଣି, ଯାହାଦ୍ୱାରା କି ପୃଥିବୀର ଉତ୍ତାପ ବୃଦ୍ଧି ପାଇବା ଯୋଗୁଁ ଆଉ ସୂର୍ଯ୍ୟଙ୍କ ରଶ୍ମି ଉତ୍ତାପ ଯୋଗୁଁ ଏସବୁ ଅଂଶୁଘାତ ବା ସନଷ୍ଟ୍ରୋକ୍ ହେଉଛି। ଏଥିରେ କେବଳ ଆମେ ନୁହେଁ, ଜୀବଜନ୍ତୁ, ପଶୁପକ୍ଷୀ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ କହିବି ଯେ ବର୍ତ୍ତମାନ ଆମର ଯେଉଁ ମନୁଷ୍ୟ ଦେହରେ 37 ଡିଗ୍ରୀ ସେଲସିୟସ୍ ସହିବାର ଶକ୍ତି, ଉତ୍ତାପ ସହିବାର ଶକ୍ତି ଅଛି। ଯଦି ଅତ୍ୟଧିକ ହେଲା, ତାହେଲେ ଆମେ କ'ଣ କରେ ନା, ସେଟା ମସ୍ତିଷ୍କ ତାକୁ କଣ୍ଟ୍ରୋଲ କରିଥାଏ। ଯଦି ମସ୍ତିଷ୍କ ତାକୁ କଣ୍ଟ୍ରୋଲ ନ କରିପାରିଲା, ତାହେଲେ ସନଷ୍ଟ୍ରୋକ୍ ହେବାର ବହୁତ ଚାନ୍ସ ଥାଏ ବା ଅଂଶୁଘାତ ହେବାର ସମ୍ଭାବନା ଥାଏ। ତ 37 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଆମ ବଡି କ୍ୟାପଚର୍ କରିନେବ ବା ମସ୍ତିଷ୍କ କ୍ୟାପଚର୍ କରିନେବ। ତାଠୁ ଅଧିକ ହେଲା ମାନେ ସନଷ୍ଟ୍ରୋକ୍ ହେବାର ସମ୍ଭାବନା ଥାଏ। ତ କହିଲି ତ, ଏ ପର୍ଯ୍ୟନ୍ତ ଯେଉଁ ଭଳିଆ ଏ ଯୋଗୁଁ ଆମେ ଯେଉଁ କାରଣ କହିଲି, ଇଣ୍ଡଷ୍ଟ୍ରି ବଢ଼ିବା, ତାଙ୍କର ସେ ଇଣ୍ଡଷ୍ଟ୍ରି ଯେଉଁ ଧୂଆଁ, ନିର୍ଗତ ଧୂଆଁ, ଏସବୁ ପାଇଁ ଦାୟୀ, ଅଂଶୁଘାତ ବା ସନଷ୍ଟ୍ରୋକ୍ ପାଇଁ ଦାୟୀ। ଆଉ ଗୋଟେ କାରଣ ହେଉଛି ଯେ ଆମେମାନେ କ'ଣ, ଏଇ ଯେଉଁ ବାଷ୍ପୀୟ ଆକାର ଯେଉଁ ଅମ୍ଳଜାନ ସବୁ ଇଏ ସୃଷ୍ଟି ହେଉଛି, ଆମ ଗଛଲତା ନଥିବା ଯୋଗୁଁ ଅମ୍ଳଜାନ ଆଉ ବେଶୀ କ୍ରିଏଟ୍ ହେଇପାରୁନି, ଯାହାଦ୍ୱାରା କି ସଂଗଠିତ ହେଇପାରୁନି, ମଣିଷମାନେ ଗରମର ଅନୁଭୂତ କରୁଛନ୍ତି, ବହୁତ ଝାଳ ବାହାରୁଛି ବା ଅସୁବିଧା ସନଷ୍ଟ୍ରୋକରେ ପଡ଼ୁଛନ୍ତି। ଏହାର ଲକ୍ଷଣ ମୁଁ କହିବି ଆପଣମାନଙ୍କୁ। ତାପରେ ଏହାର ଲକ୍ଷଣ କହୁଛି। ଲକ୍ଷଣ ହେଉଛି କ'ଣ ନା, ଅତ୍ୟଧିକ ମୁଣ୍ଡ ବୁଲେଇବା ଆଉ ଶ୍ୱାସକ୍ରିୟାରେ ଅସୁବିଧା ହେବା, ଯେଉଁଗୁଡ଼ା ଆପଣ ବାନ୍ତି ଲାଗିବା, ଡିହାଇଡ୍ରେସନ୍, ବାନ୍ତି ଲାଗିବା, ଆଉ ଅନ୍ୟ ଅଛି ଯେଉଁମାନଙ୍କର କ'ଣ ଜ୍ୱର ହେବ ଏ ସମୟରେ। ତ ଏଇଭଳି ଅନେକ ସମସ୍ୟା ଦେଖିବା ଦ୍ୱାରା ଆପଣ ଲକ୍ଷଣ ଜାଣିପାରିବେ ଯେ ସନଷ୍ଟ୍ରୋକ୍ ହେବାର ମୋତେ ଅଧିକ ଚାନ୍ସେସ୍ ଥାଏ। ତେଣୁ ଆହୁରି ସନଷ୍ଟ୍ରୋକ୍ ହେବାର କ'ଣ ପ୍ରଭାବ କ'ଣ ପଡ଼ିଥାଏ ନା, ଚିକିତ୍ସା ଅଭାବ। ଚିକିତ୍ସା ଅଭାବ ଯୋଗୁଁ ମଧ୍ୟ ସନଷ୍ଟ୍ରୋକ୍ର ସମାଧାନ ହେଇ, ମାନେ ଯେଉଁ ଅଂଶୁଘାତ ହୋଇଥାଏ, ଅଂଶୁଘାତର ପ୍ରପର୍ ଚିକିତ୍ସା ନହେଲେ ରୋଗୀମାନେ ମୃତ୍ୟୁବରଣ କରିଥାନ୍ତି। ତେଣୁ ଏହା ଥିଲା ତାର କାରଣ ଆଉ ଲକ୍ଷଣ ସନଷ୍ଟ୍ରୋକର। ତ ମୁଁ ସବୁବେଳେ ସଚେତନତା, ଯେଉଁ ଆପଣଙ୍କର ସାବଧାନତା ପାଇଁ କଥା ମୁଁ ବାର୍ତ୍ତା ଆପଣଙ୍କ ପାଖକୁ ଯାଉଛି। ଯଦି ଆପଣଙ୍କୁ କିଛି ଟିକେ ବି ପ୍ରୟାସ କରିଛି ମୋ ତରଫରୁ, ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ, ତା ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚନ୍ତୁ, ଯାହାକି ଏ ବିଷୟରେ ଟିକେ ଆୱାରନେସ୍ ହେବେ ବା ସଚେତନତା ହେବେ। ଆଉ।
ସନଷ୍ଟ୍ରୋକରୁ ମୁକ୍ତି ପାଇବେ। ଜୟ ଜଗନ୍ନାଥ, ନମସ୍କାର।